ନମସ୍କାର, welcome to my YouTube channel. ତ ଆଜି ମୁଁ ଆଉ ଗୋଟେ ପ୍ରଡ଼କ୍ଟ ଉପରେ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ହେୟାରରେ ଜାଣିପାରୁଥିବେ, ସାମ୍ପୋ କଲା ପରେ ବହୁତ ରଫ୍ ଲାଗିଥାଏ, ସଫ୍ଟ ହେଇନଥାଏ। କଣ୍ଡିସନର୍ ୟୁଜ୍ କଲା ପରେ ବି ଆପଣଙ୍କ ହେୟାରଟା ମାନେ ସଫ୍ଟ ନଥାଏ, ସ୍ମୁଥ୍ ନଥାଏ। ତ ବେସିକାଲି ଆମେ ସେରମ୍ ହିଁ ୟୁଜ୍ କରିଥାଉ। ନର୍ମାଲି ସମସ୍ତେ ଅଦର ସେରମ୍ ୟୁଜ୍ କରିଥାନ୍ତି। ତ କେଉଁଟା ଆମ ହେୟାର ପାଇଁ ବେଷ୍ଟ ଦେଇଥାଏ? ଆପଣମାନେ ପାର୍ଲର ଯାଉଥିବେ, ନିଶ୍ଚିତ ଭାବରେ ଜାଣିଥିବେ ହେୟାର ସ୍ପା କି କଲାବେଳେ କେଉଁ ସେରମ୍ ଆମେ ୟୁଜ୍ କରୁ। ତ ମୋର ତ ସଫ୍ଟ ହାଲକା ରହେ, ମୋତେ ସେରମ୍ ୟୁଜ୍ କରିବାକୁ ପଡ଼େ। ତ ମୁଁ ସେ ସେରମ୍ ଉପରେ ଆଜି କହିବି। ତ ଆପଣମାନେ କେଉଁ ସେରମ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ଗୋଟେ ନୂଆ ପ୍ରଡ଼କ୍ଟର ସେରମ୍। ଏଇଟା ହେଉଛି ଷ୍ଟ୍ରେସ୍ ପ୍ରଫେସନାଲି ହେୟାର ସେରମ୍। ତ ଏଇଟା ଆପଣ ବେସିକାଲି ଦେଖିଥିବେ, ପାର୍ଲର ମାନଙ୍କରେ ହିଁ ଦେଖାଯାଏ। ତ ପାର୍ଲର ମାନଙ୍କରେ ଯେଉଁମାନେ ହେୟାର ସ୍ପା କରନ୍ତି, ହେୟାର ଷ୍ଟ୍ରେଟନିଂ ବି କଲେ ଏଇ ସେରମ୍ ହିଁ ବେସିକାଲି ୟୁଜ୍ କରନ୍ତି। ଲୋରିଅଲ୍ର ବି ୟୁଜ୍ କରନ୍ତି, କିନ୍ତୁ ଏଇଟା ପ୍ରାୟତଃ ମୁଁ ଦେଖିବାରେ ବହୁତ ମାନେ ପାର୍ଲରରେ ସବୁ ୟୁଜ୍ କରନ୍ତି। ତ ଏଇଟା ମାନେ ମୁଁ ୟୁଜ୍ କରିଛି, ପାର୍ଲରରେ ବି ୟୁଜ୍ କରିଛି, ନର୍ମାଲି ଘରେ ବି ୟୁଜ୍ କରିଛି। ମାନେ ହେୟାରକୁ ଏତେ ସ୍ମୁଥ୍ ଦେବ ଆଉ ଲଙ୍ଗ୍ ଲାଷ୍ଟିଂ ଯାକେ ରଖିବ। ଅଦର ସେରମ୍ ମ୍ୟାକ୍ସିମମ୍ 2 ଡେଜ୍ କି 3 ଡେଜ୍ ପରେ ତ ହେୟାରଟା ଅଏଲିଂ ବାହାର କରିଦିଏ। ଯେଉଁ ସେରମ୍ ଗୁଡ଼ା ଆପଣ ୟୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଦେଖୁଥିବେ, 2 କି 3 ଡେଜ୍ ପରେ ହେୟାରରୁ ଅଏଲ୍ ହିଁ ବାହାର କରିଦେଇଥାଏ। କିନ୍ତୁ ଏଇ ସେରମ୍ଟା ପ୍ରପର୍ଲି ୱାନ୍ ୱିକ୍ ଯାକେ ହିଁ ଲଙ୍ଗ୍ ଲାଷ୍ଟିଂ ରଖିଥାଏ। ମାନେ ଆପଣଙ୍କ ହେୟାରଟା କେବେ ଅଏଲିଂ ହିଁ ଲାଗିବନି, ସ୍ମୁଥ୍ ଲାଗିବ, ଷ୍ଟ୍ରେଟନିଂ ଟାଇପ୍ର ଲାଗିବ। ଆପଣ ଦେଖିଥିବେ, ପାର୍ଲରରେ ଯେଉଁମାନେ ହେୟାର ଷ୍ଟ୍ରେଟନିଂ କରନ୍ତି, ସେମାନେ ଏଇଟାକୁ ହିଁ ୟୁଜ୍ କରନ୍ତି। ଆର ପ୍ରାଇସ୍ଟା ପଡ଼ିଛି, ଏଥିରେ କେତେ ଆସୁଛି, ପ୍ରିଣ୍ଟିଂଟା ଲିଭି ଯାଇଛି। ମୁଁ ଏଇଟା ଆମାଜନରୁ ମଗେଇଥିଲି। ଏଇଟା ମିନିମମ୍ 359 କି 79 ମ୍ୟାକ୍ସିମମ୍ ଭିତରେ ପଡ଼ିଥିଲା। ତ ମୁଁ ଏଇଟା ଆମାଜନରୁ ମଗେଇଛି। ଆପଣ ଫ୍ଲିପକାର୍ଟ କି ଷ୍ଟ୍ରେସ୍ର ୱେବସାଇଟ୍, ଯେକୌଣସି ୱେବସାଇଟ୍ରୁ ଚାହିଁଲେ, ଯେକୌଣସି ଅନଲାଇନ୍ ସପିଂରୁ ଆପଣ ଏଇଟା ଆଣିପାରିବେ। ଆଉ ଚେଷ୍ଟା କରିବେ ଆର ଓରିଜିନାଲ୍ ଆଣିବା ପାଇଁ, କାହିଁକିନା ଆର ଡୁପ୍ଲିକେଟ୍ ବି ମିଳୁଛି ମାର୍କେଟରେ, ଆପଣ ଦେଖିବେ। ଆଉ ବିଶେଷ କରି ଆପଣ ଯଦି ମାନେ ପାରୁଛନ୍ତି, ଆପଣ ପାଖ ଥିବା ପାର୍ଲରରେ ଯାଇକିନି ଏଇଟା ଅର୍ଡ଼ର ଦେଇକି ଆଣିଲେ ବହୁତ ବେଷ୍ଟ ଅନଲାଇନ୍ ଅପେକ୍ଷା। ଆପଣ ଚେଷ୍ଟା କରନ୍ତୁ ଏଇଟା ଆଣିବା ପାଇଁ। ତ ଆର ଓପନିଂଟା ଦେଖିବା କେମିତି ରହିଛି। ମୁଁ ଏଇଟା ପ୍ରେସ୍ କରିକି ଦେଖାଉଛି। ତ ଦେଖନ୍ତୁ, ମୋ ହାତରେ ପ୍ରେସ୍ ହେଇଯାଇଛି। ବହୁତ ଥିନ୍ ଏଇଟା, ଟୋଟାଲି ମାନେ ହେୟାରରେ ଲାଗିବନି। ତ ମୁଁ ଆଜି ବି ସାମ୍ପୋ କରିଛି, ତ ଆପଣଙ୍କୁ ଆପଣଙ୍କ ଆଗରେ ହିଁ ଦେଖେଇ ଦେଉଛି। ତ ଲଗେଇକିନି ଚୁଟିଟା କେମିତି ରହୁଛି। ଆର ସ୍ମେଲଟା ଏତେ ମସ୍ତ, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ୟୁଜ୍ କରନ୍ତୁ, ଜାଣନ୍ତୁ। ଆଉ ହେୟାର ବି ଫଲ୍ ବି ହେବାରେ ଆପଣଙ୍କୁ କଣ୍ଟ୍ରୋଲ କରିବ। ଯେଉଁମାନଙ୍କର ଚୁଟିଟା ଦେଖୁଥିବେ ମାନେ ଡ୍ରାଏ ଥିବ, ରକ୍ଟା ଟାଇପ୍ର ଥିବ, ତ ସେମାନଙ୍କର ଚୁଟିଟା ବେଶୀ ଫଲ୍ ହୋଇଥାଏ। ତ ଆପଣ ଏଇଟା ଲଗେଇବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ହେବନି। ଆଉ ହଁ, ଗୋଟେ କଥା କହିଦେଉଛି, ଆପଣ କେବେ ବି ସେରମ୍କୁ ସ୍କାର୍ଫରେ ଲଗେଇବେନି। ସ୍କାର୍ଫରେ ଲଗେଇବା ଦ୍ୱାରା ଆପଣଙ୍କର ଯେଉଁ ଅଏଲି ରହିଗଲେ ଡଷ୍ଟ ହେଇକିନି ମାନେ ଚୁଟି ଖରାପ ତ କରିଦେବ, ସେକେଣ୍ଡରେ ରୁପି ବି ଅଧିକ ବାହାରିବ। ତ ଆପଣ ଯେତେ ପାରିବେ ତାକୁ ଲେନ୍ଥରେ ହିଁ ଲଗେଇବେ। ଲେନ୍ଥରେ ଲଗେଇବା ଦ୍ୱାରା ଆପଣଙ୍କର ମାନେ ହେୟାରଟା ବହୁତ ସ୍ମୁଥ୍ ଆଉ ସାଇନିଂ ହିଁ ରହିବ। ଆର ମାନେ ସ୍ମୁଥ୍ ରହିବା ସାଙ୍ଗରେ ସାଇନିଂ ହିଁ ରହିବ। ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ସବୁବେଳ ପାଇଁ ସେରମ୍କୁ କେବେ ମାନେ ସ୍କାର୍ଫରେ ନ ଲଗେଇ ଲେନ୍ଥରେ ହିଁ ଲଗେଇବେ। ଏଇ ତଳ ଲେନ୍ଥରେ ହିଁ ଲଗେଇବାକୁ ଚେଷ୍ଟା କରିବେ। ତ ଏଇଟା ନିଶ୍ଚିନ୍ତ ଭାବରେ କିଣନ୍ତୁ ଆଉ ୟୁଜ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ଆପଣ ଭିଡ଼ିଓ ଟିକେ ଅଧା ଯାଇକି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ଲାଇକ୍, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, thank you.